ଶିକ୍ଷକତା ଭଳି ଏକ ପବିତ୍ର ପେଶାରେ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର କରି 28 ବର୍ଷ ଧରି ସରକାରୀ ଦରମା ନେଇଥିବା ଘଟଣା ଆସିଛି ସାମ୍ନାକୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ଏକ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକଙ୍କ ବିରୋଧରେ ଉଠିଛି ଏହି ଗୁରୁତର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୋଶି ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ସନ୍ଧର ମାଝୀ ନାମକ ଏକ ଶିକ୍ଷକ ଚାକିରି ପାଇବା ସମୟରେ ଦେଇଥିବା +2 ସାର୍ଟିଫିକେଟ୍ ଜାଲ୍ ଥିବା ତଦନ୍ତରେ ପ୍ରକାଶ ପାଇଛି। କୌଣସି ସୂତ୍ରରୁ ଏହି ସନ୍ଦେହ ଦେଖାଦେବା ପରେ ଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦଙ୍କୁ ଯାଞ୍ଚ ପାଇଁ ପତ୍ର ଲେଖାଯାଇଥିଲା। ତଦନ୍ତରେ ସେହି ସାର୍ଟିଫିକେଟ୍ କର୍ଣ୍ଣାଟକର ଏକ ସଂସ୍ଥାରୁ ନକଲି ଭାବେ ହାସଲ କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଈଶ୍ୱରଚନ୍ଦ୍ର ମାଝୀ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ଦାଖଲ କରିଛନ୍ତି। ଏ ଘଟଣାରେ କେସ୍ ନମ୍ବର 80/26ରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଅଭିଯୁକ୍ତ ଶିକ୍ଷକ ଜଣଙ୍କ ପଳାତକ ଥିବା ସୂଚନା ମିଳିଛି ଏବଂ ଏଥିସହ ତାଙ୍କର ମୋବାଇଲ ଫୋନ୍ ବନ୍ଦ ରହିଛି। ତେବେ ବିଭାଗୀୟ ତଦନ୍ତ ପ୍ରକାରେ ସମ୍ପୃକ୍ତ ନକଲି ଶିକ୍ଷକଙ୍କ ବିରୋଧରେ ବିହିତ ପଦକ୍ଷେପ ସହିତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷାଧିକାରୀ। ଅନ୍ୟପଟେ ଜିଲ୍ଲାରେ ଏଭଳି ନକଲି ସାର୍ଟିଫିକେଟ୍ ଦେଇ ବହୁ ଶିକ୍ଷକଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗରେ ବହୁ ସଂଖ୍ୟାରେ ସରକାରୀ ଚାକିରି କରୁଥିବା ଅଭିଯୋଗ ଉଠୁଥିବାରୁ ଏହାର ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ। ନବରଙ୍ଗପୁର ସବ୍ୟସାଚୀ ଭର୍ତ୍ତିଆଙ୍କ ସହିତ ନାରଦ ନ୍ୟୁଜ୍ ଓଡ଼ିଆ।